ଯଦି ଆମ୍ଭମାନଙ୍କର ବିଶ୍ୱାସ ନାହିଁ, ତ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ ନାହିଁ। ବାହାର କରନ୍ତୁ ପ୍ରଥମ ସାମୁଏଲ, ତାହାର 17 ଅଧ୍ୟାୟ ଆଉ ତାହାର 45 ପଦରୁ 47 ପଦ ପର୍ଯ୍ୟନ୍ତ ଟିକେ ପଢନ୍ତୁ।
ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ। ମାତ୍ର ତୁମେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ଟିକେ ରହିଯାଆନ୍ତୁ। ଯେତେବେଳେ ଦାଉଦ ପଲେଷ୍ଟୀୟ ଗଲିୟାଦ ସମ୍ମୁଖା ସମ୍ମୁଖୀ ହେଉଛନ୍ତି, ସେତେବେଳେ ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ଦାଉଦ କଣ କହିଲେ? ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, Praise the Lord. Hallelujah. ଶୁଣନ୍ତୁ, ଗଲିୟାଦ ଆସୁଛି, ଦାଉଦ ଯାଉଛନ୍ତି। ଯେତେବେଳେ ଗଲିୟାଦ କହିଲା, ମୁଁ କି କୁକୁର, ତୁ ଯଷ୍ଟି ନେଇ ମୋ ପାଖକୁ ଆସିଛୁ? ପଲେଷ୍ଟୀୟ ଗଲିୟାଦ ଆପଣା ଦେବତାମାନଙ୍କ ନାମରେ ଦାଉଦକୁ ଶାପ ଦେଲା ଆଉ କହିଲା, ତୋର ମାଂସ ଆକାଶ ପକ୍ଷୀ ବିଲ ପଶୁମାନଙ୍କୁ ମୁଁ ଦେବି, ଆହ। ଦାଉଦ କଣ କହିଲେ? ଦାଉଦଙ୍କର ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ଭରପୁର ମାତ୍ରାରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଜଣା ପଡୁଛି। କଣ ସେ କହିଲେ? ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରୁଅଛ, ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। Praise the Lord. ତୁମେ ଖଡ଼ଗ, ବର୍ଚ୍ଛା, ଶଲ୍ୟ ଧରି ଆସିଛ। ମୁଁ ଖଡ଼ଗ ଧରି ନାହିଁ, ବର୍ଚ୍ଛା ଧରି ନାହିଁ, ଶଲ୍ୟ ଧରି ନାହିଁ। ଯାହାଙ୍କୁ ତୁଚ୍ଛ କରିଛ, ସଦାପ୍ରଭୁଙ୍କ ନାମକୁ ଧରିକି ଆସିଛି। Praise the Lord. Hallelujah. 46 ପଦ ଶୁଣନ୍ତୁ। ଆଜି ଦିନ, କେଉଁ ଦିନ? ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହାତରେ ସମର୍ପି ଦେବେ। Praise the Lord. Hallelujah. ଯୁଦ୍ଧ ଆରମ୍ଭ ହେଇନାହିଁ। ହଉ ହଉ, ଆସେ ଆସେ ଆସେ, ଦେଖିବା, ଆସେ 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 ଆସେ, ଏମିତି ବି କହି ନାହିଁ। କଣ କହିଲା? ସଦାପ୍ରଭୁ ଆଜି ଦିନରେ ତତେ ମୋ ହାତରେ ଦେଇଦେବେ। Praise the Lord. ଏହା କି ପ୍ରକାର ବୋଲି? ଏହା ବିଶ୍ୱାସର ବୋଲି। ଦାଉଦ ପୁରା ବିଶ୍ୱାସରେ ପରିପୂର୍ଣ୍ଣ ହେଇଛି ଆଉ ଦାଉଦ ବିଶ୍ୱାସ କରିବା ବିଷୟକୁ ପାଟିରେ କହୁଛି, ସଦାପ୍ରଭୁ ଆଜି ତତେ ମୋ ହାତରେ ଦେଇଦେବେ। Praise the Lord. Hallelujah. ଆଉ ସେ ଯାହା ବିଶ୍ୱାସ କରୁଥିଲା, ତାହାକୁ ସେ କହିବାକୁ ଲାଗିଲା। ଶୁଣନ୍ତୁ, ବିଶ୍ୱାସରେ ଯୁଦ୍ଧ କେମିତି କରନ୍ତି ଆପଣ? ଯାହା ଆପଣ ବିଶ୍ୱାସ କରୁଛନ୍ତି, ତାହା କୁହନ୍ତୁ। First step, how to have a war of faith. ଯାହା ଆପଣ ବିଶ୍ୱାସ କରୁଛନ୍ତି, ଆହା କୁହନ୍ତୁ। ଅବ୍ରାହମ କହିଲେ, ସଦାପ୍ରଭୁ ପର୍ବତରେ ମେଣ୍ଢା ଛୁଆ ଯୋଗାଇବେ। ସଦାପ୍ରଭୁ ଯୋଗାଇବେ କହିନାହାନ୍ତି। କଣ କହିଲେ? ପୁରା ସ୍ପଷ୍ଟ, ପର୍ବତରେ ଯୋଗାଇବେ, ରାସ୍ତାରେ କୋଉଠି ନାହିଁ। କଣ ଯୋଗାଇବେ? ମେଣ୍ଢା ଛୁଆ ଯୋଗାଇବେ। Praise the Lord. Hallelujah. ଦାଉଦ ପୁରା ସ୍ପଷ୍ଟ, ଆଜି ସଦାପ୍ରଭୁ ତୋତେ ମୋ ହାତରେ ଦେଇଦେବେ। ଆମେ ହେଲେ କଣ କହିଥାନ୍ତୁ? ମୁଁ ବି ପ୍ରାର୍ଥନା କରିକି ଆସିଛି, ତୁ ତୋର ଦେବତାର ନାଁରେ ଆସିଛୁ ଯେ ମୁଁ ବି ପ୍ରାର୍ଥନା କରିକି ଆସିଛି, ମୁଁ ବି ବାଟି ଧରିଛି, ହେଲା ଦେଖିବା କଣ ହଉଛି, ଦେଖିବାର ହେଲା ପରେ ମୁଁ ସାକ୍ଷ୍ୟ କହିବି। ନାହିଁ, ହେଲା ପରେ ନାହିଁ, ଆଜି ସଦାପ୍ରଭୁ ତୋତେ ମୋ ହାତରେ ଦେଇଦେବେ। ଆଜି ମୁଁ ପାସ୍ ହେବି, ଆଜି ମୁଁ ସୁସ୍ଥ ହେବି, ଆଜି ମୁଁ ଜିତିବି, ଆଜି ମୁଁ ଦେଖିବି, ଆଜି ମୁଁ ପାଇବି। ଆମେ ଏହା କାହିଁକି କହୁନାହୁଁ? ପ୍ରାର୍ଥନା କରୁଛି, ଦେଖାଯାଉ କଣ ହେବ। ଏଇଟା କି ପ୍ରକାର କଥା? ସନ୍ଦେହ। ପ୍ରାର୍ଥନା ତ ଚାଲିଛି, କିନ୍ତୁ କଣ କି? Praise the Lord. Hallelujah. ଆପଣ ବିଶ୍ୱାସ ଯଦି ପ୍ରବଳ ମାତ୍ରାରେ ବଢାଇବେ ନାହିଁ, ଶୁଣନ୍ତୁ ଧ୍ୟାନରେ, ଆପଣଙ୍କ ଯୁଦ୍ଧରେ ପ୍ରଭୁ ଯୁଦ୍ଧ କରିବେ ନାହିଁ। ପ୍ରଭୁ ଅବିଶ୍ୱାସୀ ମାନଙ୍କୁ ଜମା ଭଲ ପାଆନ୍ତି ନାହିଁ। ଜଣେ ଲୋକ ତୁମକୁ ବିଶ୍ୱାସ କରୁନଥିବ, ତୁମେ ତା ଘରେ ଯାଇକି ରହିବ? ତୁମକୁ ସେ ଅବିଶ୍ୱାସ କରୁଥିବ, ଅବିଶ୍ୱସ୍ତ ଭାବୁଥିବ, ତୁମେ ତା ପାଇଁ କାମ କରିପାରିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦାଉଦ ଦ୍ୱିତୀୟ କଥା କଣ କହିଲା? ଏଣୁ ସଦାପ୍ରଭୁ ତୋତେ ମୋ ହାତରେ ଦେଇଦେବେ, ଏଣୁ ମୁଁ ତୁମକୁ ଆଘାତ କରି ତୁମଠାରୁ ତୁମ ମସ୍ତକ ଅଲଗା କରିବି। ଇଏ ପୁରା ବିଶ୍ୱାସରେ ଦେଖି ସାରିଲା ଯେ ମୁଁ ମାରିବି ଆଉ ତାର ମସ୍ତକ ଅଲଗା କରିବି। ଯାହା ସେ ବିଶ୍ୱାସ କରୁଥିଲା, ତାହା ସେ କହିବାକୁ ଲାଗିଲା। ତାହା ହିଁ ନୁହଁ, ମୁଁ ଅଲଗା କରିବି, ପୁଣି ମୁଁ ଆଜି ପଲେଷ୍ଟୀୟ ମାନଙ୍କର ସୈନ୍ୟର ଶବ ଆକାଶ ପକ୍ଷୀକି ପୃଥିବୀର ପଶୁମାନଙ୍କୁ ଦେବି, ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ପୃଥିବୀ ଜାଣିବେ। ଓହ, କି ବିଶ୍ୱାସର କଥା ଆଜ୍ଞା! ଆଜି ଜାଣିବେ। ଆଉ ତଳେ କଣ କହିଲା? ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ଦ୍ୱାରା, ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। କାରଣ ଏହି ଯୁଦ୍ଧ ତୋର ମୋର ନାହିଁ, ଏହି ଯୁଦ୍ଧ ତୋର ଆଉ ସଦାପ୍ରଭୁଙ୍କର। Praise the Lord. Hallelujah. Hallelujah. ମୁଁ ତୋର ମସ୍ତକ ଅଲଗା କରିବି। ଦାଉଦ ପୁରା ବିଶ୍ୱାସରେ ଅଛି, ସେ ପଡ଼ିବ, ତାର ଖଣ୍ଡା କାଢ଼ିବି, ତାର ମୁଣ୍ଡକୁ ହାଣିବି। What you believe, speak it out. ଯାହା ଆପଣ ବିଶ୍ୱାସ କରନ୍ତି, ଆପଣ ତାହା କୁହନ୍ତୁ, କୁହନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ ଯାହା କହୁଛନ୍ତି ତାହା ଆପଣଙ୍କର ଆବଶ୍ୟକତା ହେବା ଦରକାର, ପ୍ରଲୋଭନ ନାହିଁ। ଆପଣ ବିଶ୍ୱାସ କରୁଥିବେ ନାଇଁ, ଜିତୁଲିମା କହିଲା, ଯାହା ଆପଣ ବିଶ୍ୱାସ କରନ୍ତି ତାହା କୁହନ୍ତୁ, ପାଇବେ। ଶୁଣ, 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 ଆପଣ କହିବେ ମତେ ଗୋଟେ ହେଲିକପ୍ଟର ଦରକାର, ମୁଁ ବିଶ୍ୱାସ କରୁଛି। ତମକୁ ଦରକାର? ବାଇକରେ ପଞ୍ଚର ପକାଇବାକୁ ପଇସା ନାହିଁ ତମକୁ, ହେଲିକପ୍ଟର କିଣିଲେ କୋଉଠି ରଖିବ? ତୁମ ଦରକାର କି ହେଲିକପ୍ଟର? ନାଇଁ। ତୁମର ପେଟରେ ଘା ହେଇଯାଇଛି, ତୁମର ମୁଣ୍ଡ ବଥା ହେଉଛି, ତୁମର ପେଟରେ ସମସ୍ୟା ଅଛି, ତୁମର ଘରେ ସମସ୍ୟା ଅଛି, ତୁମ ତାହା ଦରକାର। That should be your need. ସେତେବେଳେ ଦରକାର ଥିଲା ଦାଉଦଙ୍କୁ କି ଏ ଗୋଲିଆଦ ବିରୁଦ୍ଧରେ ଠିଆ ହେବା ପାଇଁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେତେବେଳେ ଦାଉଦ ବିଶ୍ୱାସର କଥାକୁ କହିଲା।
ଆପଣ ଯାହା ବିଶ୍ୱାସ କରୁଛନ୍ତି, ତାହା ବିଶ୍ୱାସର କଥାକୁ କହିବାକୁ ପଡ଼ିବ। ଆପଣଙ୍କର ତାହା ଆବଶ୍ୟକତା ହେବା ଦରକାର। ଭେଣ୍ଡିଆ ମାନେ ବେଳେ ବେଳେ କଥାକୁ ଭୁଲ ଅନୁବାଦ କରନ୍ତି। ମୁଁ ଗୋଟେ ଭଲ ମୋବାଇଲ ପାଇବାକୁ ଚାହୁଁଛି, ମୁଁ ମୋବାଇଲ ପାଇବି। ନାଇଁ ରେ ବାବୁ, ଏଇଟା ତୋର ଦରକାର ନାହିଁ। ହଁ, ଯଦି ତାହା ତୋର ଦରକାର ଥିବ, ନିଶ୍ଚୟ ପ୍ରଭୁ ଦେବେ। ଗୋଟିଏ ଭଉଣୀ ବାହାଘର ହେବା ପରେ ପରେ ତାଙ୍କର ଗର୍ଭାଶୟରେ ବିଭିନ୍ନ ସମସ୍ୟା ଦେଖାଗଲା। ଆଉ ଡାକ୍ତର ବାବୁ ତାଙ୍କର ଚିକିତ୍ସା ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କର ଗର୍ଭାଶୟକୁ ବାହାର କରିଦେଲେ, ୟୁଟେରସକୁ ବାହାର କରିଦେଲେ, ନହେଲେ ସେ ମରିଯାଇଥାନ୍ତେ। ଏମାନେ ନିରାଶ ହେଇଗଲେ। ନବବିବାହିତ, ଏଇ ପ୍ରକାର ସମସ୍ୟା କାହିଁକି ହେଲା, ଆମକୁ ଆଉ ସନ୍ତାନ ହେବ ନାହିଁ। କାଳକ୍ରମେ ଗୋଟେ ପ୍ରଭୁଙ୍କ ଦାସଙ୍କୁ ସେମାନେ ସାକ୍ଷାତ କଲେ। ଆଉ ସେ ପ୍ରଭୁଙ୍କ ଦାସଙ୍କ ପାଖକୁ ସେମାନେ ଖବର ପାଇଲେ ଯେ ସେ ପ୍ରଭୁଙ୍କ ଦାସ ବିଶ୍ୱାସର ଯୁଦ୍ଧ କରିବା ଶିଖାନ୍ତି। ଆଉ ଏମାନେ ନିଜର ସବୁ ମେଡିକାଲ ରିପୋର୍ଟ ପେପର ଧରିକି ତାଙ୍କ ପାଖକୁ କାରରେ ପଳେଇଗଲେ ସାଉଥକୁ, ସେଲମ। ସେଠାରେ ଚାଲିଗଲେ। ଆଉ ଡାକ୍ତର ବାବୁଙ୍କର ରିପୋର୍ଟ ସହିତ ପାଷ୍ଟର ବାବୁଙ୍କୁ ଯାଇକି କହିଲେ, ଆଜ୍ଞା, ଆମେ ଓଡ଼ିଶାରୁ ଆସିଛୁ ଆଉ ଆମେ ଟିକେ ଆମର ସ୍ତ୍ରୀକୁ ଦେଖାଇବା ପାଇଁ ଆସିଛୁ, ଆଉ ଆପଣ ଟିକେ ଦେଖନ୍ତୁ ଆଉ ପ୍ରେୟର କରନ୍ତୁ। ଯେମିତି ମେଡିକାଲ ରିପୋର୍ଟ ବଢେଇଲେ, ପାଷ୍ଟର କହିଲେ, ସିଆଡ଼େ ହସ୍ପିଟାଲ ଅଛି, ଏଠି ନାହିଁ। କାହିଁକି? ମେଡିକାଲର ପେପର ସିଆଡ଼େ ଦେଖାଅ, ବିଶ୍ୱାସ ଇଆଡ଼େ ଦେଖାଅ। ନାଇଁ ଆଜ୍ଞା, ଟିକେ ଶୁଣନ୍ତୁ ତ। କଣ ଶୁଣିବି ଆଜ୍ଞା? ଟିକେ ଶୁଣନ୍ତୁ ବୋଲେ କଣ ଶୁଣିବି ଆଜ୍ଞା? ଟିକେ ଆମ ରିପୋର୍ଟ ଅନୁସାରେ। ଆହୁରି ରିପୋର୍ଟ କଥା କହିଲ, ତୁମେ କଣ ପାଇଁ ଆସିଛ କୁହ। ଆଜ୍ଞା, ଆମକୁ ଛୁଆ ଦରକାର। ହଁ, ଏଇଟା କୁହ। ହେଲେ ଛୁଆ ଗୋରା ଦରକାର ନା କଳା ଦରକାର? ଆଜ୍ଞା, ପ୍ରଥମେ ଟିକେ ଶୁଣିବେ କି? ତମକୁ ଛୁଆ ଦରକାର, ଗୋରା ନା କଳା କୁହ। ନାଇଁ ଆଜ୍ଞା, ବେଶୀ ଗୋରା ହେଲେ ମଧ୍ୟ ଝିଅ ପିଲା ପରି ଲାଗିବ, ଆଉ ବେଶୀ କଳା ହେଲେ ମଧ୍ୟ ଟଟରା ଲାଗିବ। ଆଜ୍ଞା, ଟିକେ ମିଡିୟମ ଥାଉ। ଆଚ୍ଛା, ଠିକ ଅଛି, ମିଡିୟମ ଥାଉ, ଓକେ। ଓଜନ କେତେ ଦରକାର? 3 KG, 4 KG, 5 KG, 2 KG? ଆଜ୍ଞା, 3 କେଜି କେତେ ସେମାନେ କହିଲେ। ଆଚ୍ଛା, କୁଞ୍ଚ କୁଞ୍ଚ ବାଳ ଦରକାର ମୁଣ୍ଡରେ ନା ନର୍ମାଲ? ନାଇଁ ଆଜ୍ଞା, ମିଡିୟମ। ଆଚ୍ଛା, ଦେଖିବାକୁ କାହା ପରି ମୁହଁ ଥିବ, ମା ପରି ନା ବାପା ପରି? ଆଜ୍ଞା, ଦୁଇ ଜଣଙ୍କର ମିଶି କରିଥାଉ। ଆଚ୍ଛା, ନା କଣ ରଖିବ? ଆଜ୍ଞା, ଆଗରେ ରିପୋର୍ଟ ଟିକେ ଦେଖନ୍ତୁ। ବାବୁ, ତୁମେ ସିଆଡ଼େ ଯୋ ତ ହସ୍ପିଟାଲ ଅଛି, ଯୋ ସିଆଡ଼େ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ତୁମେ ବିଶ୍ୱାସ କରୁଅଛ, ତାହାକୁ ପ୍ରଥମେ ନିଶ୍ଚୟ କର। ଅବ୍ରାହମ ପର୍ବତରେ ମେଣ୍ଢା ଛୁଆ ପାଇବେ, ଏହା ନିଶ୍ଚିତ ହେଇଗଲେ। Praise the Lord. ଦାଉଦ ପଲେଷ୍ଟୀୟ ଗଲିଆଦକୁ ହାଣିବେ, ଏହା ବିଶ୍ୱାସରେ କନଫର୍ମ ହେଇଗଲେ। ହାନ୍ନା ଯେତେବେଳେ ପ୍ରାର୍ଥନା କଲେ, ସଦାପ୍ରଭୁ ମତେ ପୁଅ ଦେବେ, ସେ ସୁନିଶ୍ଚିତ ହେଇଗଲେ, ଆଉ କାନ୍ଦିଲେ ନାହିଁ। ପ୍ରାର୍ଥନା କଲା ପରେ ଆଉ କାନ୍ଦିଲେ ନାହିଁ, ପ୍ରଭୁ ଦେବେ। ଆପଣ ଯାହା ବିଶ୍ୱାସ କରୁଛନ୍ତି, ବିଶ୍ୱାସ କଣ? ଏବ୍ରୀ 11:1ରେ ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟକୁ ନିଶ୍ଚୟ କରିବା। ଯାହା ଆପଣ ଦେଖିନାହାନ୍ତି, ତାକୁ ନିଶ୍ଚୟ ଭାବରେ ଦେଖନ୍ତୁ ବିଶ୍ୱାସରେ। ଅଦୃଶ୍ୟ ବିଷୟର ନିଶ୍ଚୟ ଜ୍ଞାନ। ପ୍ରଭୁଙ୍କ ଅବ୍ରାହମ ଦେଖିଲେ, ହାନ୍ନା ବିଶ୍ୱାସରେ ଅନୁଭବ କଲା କି ମୁଁ ପୁଅ ପାଇବି। ଦାଉଦ ବିଶ୍ୱାସରେ କହିଲେ, ତୋର ଖଡ଼ଗ, ତୋର ମସ୍ତକ ମୁଁ ତୋ ଠାରୁ ଅଲଗା କରିବି। ସଦାପ୍ରଭୁ ଆଜି ତତେ ମୋ ହାତରେ ଦେଇଦେବେ। Praise the Lord. Hallelujah.
ତାହାଙ୍କ କୋରଡ଼ା ପ୍ରହାରରେ ମୁଁ ସୁସ୍ଥ ହୋଇଅଛି। ଏ କଥା ଆମେ କେବେ କହିବା? ମୁଁ ସୁସ୍ଥ ହେଇଅଛି, ଏହା ଯଦି ବିଶ୍ୱାସର ସହିତ କହିବେ, ଆପଣ ସୁସ୍ଥ ହେବାକୁ ଲାଗିବେ। Praise the Lord. Hallelujah. 10 ଜଣ କୁଷ୍ଠି, ଯେତେବେଳେ ଯୀଶୁ କହିଲେ, ତୁମାନେ ଯାଅ, ଯାଇକି ଯାଜକଙ୍କୁ ଦେଖାଅ, ସେମାନେ ଯାଉ ଯାଉ ଶୁଚି ହେଲେ। ବିଶ୍ୱାସର ସହିତ ଚାଲିଲେ। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସରେ ଚାଲିବାର ଜୀବନ। ଆପଣ ବିଶ୍ୱାସରେ ଯଦି ଆଗକୁ ବଢିବେ ନାହିଁ, ଆପଣ ଦାଉଦ ଜାଗାରେ ଆମ ଲୋକ ହେଲେ କଣ କହିଥାନ୍ତେ? ଏଠି ମୁଇଁ ଖଣ୍ଡା ରଖିବି ପ୍ରଭୁ, ସେ ଆସିକି ପଡିକି ମରବାର ଅଛି। ଆରେ ଅଳସୁଆ, ବିଶ୍ୱାସରେ ତୁମେ ଯାଅ। You have to go. ଇସ୍ରାଏଲୀୟ ମାନେ ମିଶରରୁ ବାହାରିଲେ, ସେମାନେ ରାସ୍ତାରେ ଖାଇବା ପାଇଁ ମାନା କିଣି ନାହାନ୍ତି, ପିନ୍ଧିବା ପାଇଁ ଡ୍ରେସ୍ କିଣି ନାହାନ୍ତି, ସେମାନେ ପିଇବା ପାଇଁ ପାଣି କିଣି ନାହାନ୍ତି। By faith they started journey. ଯାଉ ଯାଉ ପ୍ରଭୁ ଯୋଗାଇଲେ। ପ୍ରଭୁଙ୍କ ଲୋକମାନେ, ବାଇବଲର ପରମେଶ୍ୱର ଆମମାନଙ୍କୁ ତାହା ଶିଖାନ୍ତି। ଅବ୍ରାହମ ଘରେ ଥାଇକି ମେଣ୍ଢା ଛୁଆ ପାଇନାହାନ୍ତି, ପର୍ବତକୁ ଯାଉ ଯାଉ ସେଠାରେ ପାଇଲେ। ଆପଣ ବିଶ୍ୱାସ ଜୀବନରେ ଆପଣ ଯଦି ପ୍ରଭୁଙ୍କ ଠାରେ କୌଣସି ସମସ୍ୟାକୁ ନେଇ, ଋଣ ନେଇ, ରୋଗ ନେଇ, ବନ୍ଧ୍ୟାପଣ ନେଇ ଯଦି ଆପଣ ଯୁଦ୍ଧ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବିଶ୍ୱାସର ଯୁଦ୍ଧରେ ଆପଣ ପ୍ରଥମେ ଅଦୃଶ୍ୟ ବିଷୟକୁ ନିଶ୍ଚୟ କରନ୍ତୁ, ଯାହାକି ଆପଣ ଦେଖି ନାହାନ୍ତି। ବିଶ୍ୱାସରେ ଦେଖନ୍ତୁ। ଅବ୍ରାହମ ଦେଖିବାକୁ ଲାଗିଲେ ମେଣ୍ଢା ଛୁଆ ପର୍ବତରେ। Praise the Lord. Hallelujah. बोलो यीशु मसीह की। ଯେତେବେଳେ ପ୍ରଭୁଙ୍କ ସେ ଦାସୀ କହିଲେ ପାଷ୍ଟରଙ୍କୁ, ଆଜ୍ଞା ଠିକ ଅଛି, ଆମେ ବିଶ୍ୱାସ କରୁଛୁ। ପାଳକ କହିଲେ, ଜମା ଅବିଶ୍ୱାସ କରିବ ନାହିଁ, ଯାଅ। ତୁମର ବିଶ୍ୱାସର ପ୍ରମାଣ କଣ? ପାଳକ କହିଲେ, ଯଦି ବିଶ୍ୱାସ କରୁଛ, ତୁମ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ କିଣିକି ଆଣ। Praise the Lord. ସେମାନେ କିଣିକି ଆଣିଲେ ଆଉ କହିଲେ, ଦେଖ, ବିଶ୍ୱାସରେ ଦେଖ, ତୁମ ପୁଅ ଦେହରେ ତାହା କେମିତି ଲାଗୁଛି। ଏହା ଭିତରୁ ହେବାକୁ ପଡିବ। ଏମାନେ ଆସିଲେ, ପ୍ରତିଦିନ ବିଶ୍ୱାସ କଲେ, ଆମ ପୁଅ, ପ୍ରତିଦିନ ବିଶ୍ୱାସର କଥା କହିଲେ, ବିଶ୍ୱାସରେ ପ୍ରାର୍ଥନା କଲେ, "Lord, we thank you, you have given us a boy." ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମେ ପୁଅ ଦେଲ। ଆମର ପୁଅର ନାଁ ଏହା ହେବ, ଆମର ପୁଅର ପ୍ୟାଣ୍ଟ ଏହା, ଆମ ପୁଅ ଏମିତି ଦେଖାଯିବ, ଆମ ପୁଅ ଏମିତି ହେବ, ଆମେ ପୁଅ ପାଇବୁ, ଆମେ ପୁଅ ପାଇବୁ। ଗର୍ଭାଶୟ ନାହିଁ, बच्चेदानी नहीं है, ୟୁଟ୍ରେସ୍ ରିମୁଭଡ। କିଛି ଦିନ ଭିତରେ ଜଣା ପଡ଼ିଲା ଗର୍ଭବତୀ ଅଛନ୍ତି। Praise the Lord. Hallelujah. ଡକ୍ଟରକୁ ଯାଇକି କହିଲେ, ଆଜ୍ଞା, ଟିକେ ଚେକ୍ କରନ୍ତୁ। ଯେଉଁ ଡକ୍ଟର ତାଙ୍କର ଗର୍ଭାଶୟ ୟୁଟ୍ରେସ୍ ବାହାର କରିଥିଲା, ସେ ଡକ୍ଟର କହିଲେ, ଆଜ୍ଞା, ଟିକେ ଚେକ୍ କରନ୍ତୁ। ସେ କହିଲା, ପଇସା ବେଶୀ ହେଇଗଲା କି ଆଜ୍ଞା? ହଁ, ଟିକେ ବେଶୀ ଏକା ହେଲା, ଚେକ୍ କରନ୍ତୁ। ଚେକ୍ କଲା, କହିଲା, "Positive pregnancy. How this could be possible? କେମିତି ଏହା ସମ୍ଭବ? ମୁଁ ତୁମର ୟୁଟ୍ରେସ୍ ବାହାର କରି।" Praise the Lord. Hallelujah. ସେ କହିଲେ, ଆଜ୍ଞା, ବିଶ୍ୱାସ ଦ୍ୱାରା ଅସମ୍ଭବ ସମ୍ଭବ ହୁଏ। बोलो यीशु मसीह की। Praise the Lord. ଦିନକୁ ଦିନ ଛୁଆ ବଢିଲା। ଏମାନେ ଏବେ ଗୋଟେ ପ୍ୟାଣ୍ଟ ସାର୍ଟ ନାହିଁ, ଗୁଡାଏ ପ୍ୟାଣ୍ଟ ସାର୍ଟ କିଣିବାକୁ ଲାଗିଲେ। Praise the Lord. Hallelujah. ତୁମେ ବିଶ୍ୱାସରେ ଗୋଟେ ଷ୍ଟେପ ଆଗକୁ ବଢ, ପ୍ରଭୁ ତୁମକୁ ବିଶ୍ୱାସରେ ଆଉ ଗୋଟେ ଷ୍ଟେପ ବଢିବା ପାଇଁ କାମ ଷ୍ଟାର୍ଟ କରିଦେବେ। Praise the Lord. ଦାଉଦ ଘରେ ରହିକି ହିଁ କହିନାହିଁ। ଦାଉଦ ଛାଟୁଣି ଧରିଲା, ବାଲିଗରଡ଼ା ପଥର ଧରିଲା ଆଉ ପଲେଷ୍ଟୀୟକୁ କହିଲା, ଆଜି ସଦାପ୍ରଭୁ ମତେ ଏପରି କରିବେ, ସମୁଦାୟ ସମାଜ ଜାଣିବେ ଯେ ସଦାପ୍ରଭୁ ଯୁଦ୍ଧ କରନ୍ତି ଆଉ ମୁଁ ତୋର ମସ୍ତକ ତୋଠାରୁ ଅଲଗା କରିବି।
ଆଗକୁ ବଢିଲା, ବିଶ୍ୱାସରେ ଥଳିରେ ହାତ ପଶାଇଲା, ପଥର କାଢିଲା, ଛାଟୁଣିରେ ରଖିଲା, ବୁଲାଇଲା, ସଦା ପ୍ରଭୁଙ୍କ ନାମରେ ମାରି ଦେଇଛି। ଭଲରେ ଦେଖୁଛି, ଏବେ ପଡିବ, ବଲୁ ବଲୁ ପଡିଗଲା। ସେ ଯେମିତି ପଡିଗଲା, ୟେସ୍, ଦୌଡ଼ିଲା। ଦୌଡ଼ିକି ଦେଖିଲା, କୋଉଠି ପଶିଲା, କୋଉଠି ପଶିଲା? କପାଳରେ ପଶିଛି। Praise the Lord. ତାର ଖଡଗ କାଢିଲା, ତାର ମସ୍ତକ ସେଠି ଅଲଗା କଲା, ତାର ମୁଣ୍ଡକୁ ଦି ଖଣ୍ଡ କଲା, ତା ଦେହରୁ ତା ମୁଣ୍ଡକୁ ଅଲଗା କଲା। କହିଲା, ଯୁଦ୍ଧ ସଦା ପ୍ରଭୁଙ୍କର। Praise the Lord. ପ୍ରଭୁଙ୍କ ଲୋକମାନେ, ଆପଣ ବିଶ୍ୱାସରେ ଟିକେ ଟିକେ ବଢିବାକୁ ପଡିବ। କେତେ ଲୋକ କଣ ଖାଲି ପ୍ରାର୍ଥନା କରି କାନ୍ଦିବେ, କାନ୍ଦିବେ, ତାପରେ କଣ ହେଲା ମା କାନ୍ଦୁଛୁ? ପ୍ରାର୍ଥନା କରୁଛି ଆଜ୍ଞା, କି ଆଜ୍ଞା ହେବ କି ନାଇଁ କି ଦେଖାଯାଉ ଆଜ୍ଞା, ତୁମେ ଆଉ ଟିକେ ପ୍ରାର୍ଥନା କର। ଜଣେ ସମ୍ବଲପୁରିଆ ବୁଢୀ ଆସିଲା ମୋର ପାଖକୁ, ମତେ କହିଲା, ତୁମେ ପୁତା ହେବ ବୋଇଲା। ପୁତା, ପୋତା, ହିନ୍ଦୀ ଆଉ ସମ୍ବଲପୁରୀ ମିକ୍ସ। ଏ ପୁତା, ଟିକେ ପ୍ୟାର କରିଦିଅ ଗୋ। उसको इंग्लिश नहीं आता प्रेयर बोलना। ऐसा गंभीर माहौल में आके क्या बोलती है? ପୁତା, ତୁମେ ପ୍ୟାର କଲେ ମୁଇଁ ଭଲ ହେଇସି, ତୁମେ ଟିକେ ଭଲ କରି ପ୍ୟାର କରିଦିଅ। ହସିବ ନା କାନ୍ଦିବ ସେଠି? ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କଲା ପରେ ମଧ୍ୟ ଆମର ମୁହଁ ଉଦାସ ଯାଉନାହିଁ। ପ୍ରଥମ ସାମୁଏଲ 1:18 ପଦ ପଢ।
ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହିଲା।
ତାହାର ମୁଖ ଆଉ ବିଷଣ୍ଣ ନହିଲା। ହାନ୍ନା ପ୍ରାର୍ଥନା କଲା ପରେ ତାର ମୁଖ ଆଉ ବିଷଣ୍ଣ ନହିଲା। ହାନ୍ନାର ଛୁଆ ଗର୍ଭରେ ଆସି ନଥିଲା, 9 ମାସ ପରେ ଛୁଆ ଜନ୍ମ ହେଇଥିବ, କିନ୍ତୁ ପ୍ରାର୍ଥନା କଲା ପରେ ହାନ୍ନା ଆଉ କାନ୍ଦି ନାହିଁ। ଆପଣ ପ୍ରାର୍ଥନା କଲା ପରେ ବିଶ୍ୱାସରେ ଚାଲନ୍ତୁ। Walk by faith, speak faith, deal with faith, behave your faith. ବିଶ୍ୱାସରେ ଦେଖନ୍ତୁ, ବିଶ୍ୱାସରେ କୁହନ୍ତୁ, ବିଶ୍ୱାସରେ ଆଚରଣ କରନ୍ତୁ। Praise the Lord. Hallelujah. ଆପଣଙ୍କର ବିଶ୍ୱାସ ବାଧ୍ୟ କରିବ ପ୍ରଭୁଙ୍କୁ ମିରାକଲ କରିବା ପାଇଁ। Praise the Lord. Hallelujah. ଆଉ ସେ ଭଉଣୀ ଗର୍ଭବତୀ ହେଲେ, 10 ମାସରେ ଛୁଆ ଜନ୍ମ ହେଲା। ଛୁଆକୁ ନେଇକି ସେମାନେ ଗଲେ ଆଉ ସେଠାରେ ନାମକରଣ କଲେ। ସେମାନଙ୍କର ସାକ୍ଷ୍ୟ ଗୋଟେ ବହିରେ ଲେଖିଲେ। ସେ ବହିରେ ମୁଁ ତାହା ପଢିକି ଆପଣମାନଙ୍କୁ ଆଜି କହୁଛି। ଆମ ପ୍ରଭୁ ବିଶ୍ୱାସର ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ। ଆପଣମାନେ ଗୋଟିଏ ଗୋଟିଏ ସମସ୍ୟାକୁ ନେଇକି ବିଶ୍ୱାସରେ ପ୍ରାର୍ଥନା ଆରମ୍ଭ କରନ୍ତୁ। ପ୍ରାର୍ଥନା କଲା ପରେ ଅସନ୍ଦେହ କରନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସରେ କୁହନ୍ତୁ, ପ୍ରଭୁ ମତେ ଦେବେ, ପ୍ରଭୁ ମତେ ଦେବେ, ପ୍ରଭୁ ଯୋଗାଇବେ, ମୁଁ ପାଇବି, ମୁଁ ପାଇଗଲି, ମୁଁ ପାଇଗଲି। ପ୍ରଭୁ ତୁମେ ଦେଲ, ପ୍ରଭୁ ଦେଲ ବୋଲି ଧନ୍ୟବାଦ। ଆଜି ସଦା ପ୍ରଭୁ ଯୁଦ୍ଧରେ ଜୟ ଦେବେ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ବିଶ୍ୱାସ ଅଛି, ଅସମ୍ଭବ ସମ୍ଭବ ହବ, ଅସାଧ୍ୟ ସାଧ୍ୟ ହବ। ଏଣୁ ଯୁଦ୍ଧରେ ସଦାପ୍ରଭୁ ଦାଉଦକୁ ଜୟ ଦେଲେ। ମତେ ଗୋଟେ କଥା ବଡ ଖରାପ ଲାଗିଲା, ମାନେ ଦୁଃଖ ଲାଗିଲା। ଖରାପ ଇନ the sense ଦୁଃଖ ଲାଗିଲା। କଣ ଦୁଃଖ ଲାଗିଲା? ଏ ଗୋଟେ ବାଳକ ଥିଲା ଦାଉଦ। ସେପଟେ ସାଉଲ ରାଜା ଅଛନ୍ତି, ସେ ବି ତ ଯିହୁଦୀ। ସେପଟେ ଅବ୍ନର ଅଛନ୍ତି, ସେପଟେ ଇଲିଆବ, ସେପଟେ ହସାଏଲ, ବଡ ବଡ ଯୋଦ୍ଧା ଅଛନ୍ତି। କିଏ କାହିଁକି ଗଲିଆତକୁ ମାରି ପାରିଲେ ନାହିଁ? ଗଲିଆତକୁ ମାରିବା ପାଇଁ ବାହୁବଳ ଦରକାର ନାହିଁ, ଗଲିଆତକୁ ମାରିବା ପାଇଁ ବିଶ୍ୱାସର ବଳ ଦରକାର।
ଆପଣଙ୍କ ସେବାରେ, ଆପଣଙ୍କ ପରିବାରରେ, ଆପଣଙ୍କ ଘରେ, ଆପଣଙ୍କ ସ୍ୱାସ୍ଥ୍ୟରେ ହେଇପାରେ ଅନେକ ଗଲିଆଦ ପରି ସମସ୍ୟା ଠିଆ ହେଇଥିବ। ତାକୁ ମାରିବା ପାଇଁ ଟଙ୍କା ଦ୍ୱାରା ମାରିପାରିବେ ନାହିଁ, ଧନ ଦ୍ୱାରା ମାରିପାରିବେ ନାହିଁ। ଆପଣ ବିଶ୍ୱାସରେ ବଳବାନ ହୁଅନ୍ତୁ। ଦେଖନ୍ତୁ ନାହିଁ କିଏ କଲା ନ କଲା। ଆପଣ ନିଜକୁ ଛୋଟ ଭାବନ୍ତୁ ନାହିଁ, ଛୋଟ ଭାବନ୍ତୁ ନାହିଁ। ଦାଉଦ ନିଜକୁ ଛୋଟ ଭାବିଲା ନାହିଁ। ଦାଉଦ କହିଲା, ମୁଁ ବାଳକ। ଗଲିଆଦ କହିଲା, ତୁ ବାଳକ। କିନ୍ତୁ ଦାଉଦ ନିଜକୁ ବାଳକ ଭାବିଲା ନାହିଁ। ଦାଉଦ ଭାବିଲା, ସଦାପ୍ରଭୁ, ସଦାପ୍ରଭୁ ଆଜି ଯୁଦ୍ଧ କରିବେ। ଏ ବିଶ୍ୱାସ ସାଉଲକୁ ନାହିଁ, ଅବନରକୁ ନାହିଁ, ହସାଏଲକୁ ନାହିଁ, କାହାକୁ ଥାଉ ନ ଥାଉ, ମୋର ଯାଏ ଆସେ ନାହିଁ, ମୋର ପ୍ରଭୁ ମତେ ଯୁଦ୍ଧରେ ଜୟ ଦେବେ। ଏଣୁ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ବି ଦେଖନ୍ତୁ ନାହିଁ, ଆପଣ ନିଜକୁ ଆଉ ପ୍ରଭୁଙ୍କୁ ଦେଖନ୍ତୁ। ହାଲେଲୁୟା। ପୁରା ଇସ୍ରାଏଲୀୟ ମାନେ ଗୋଟେ ସାଇଡ, ଗୋଟେ ଭେଣ୍ଡିଆ ଟୋକା। ବାଇବଲ ସ୍କଲାର ମାନେ କହନ୍ତି, 17ରୁ 19 ବର୍ଷ ବୟସ ଥିଲା ଦାଉଦର, ଟିନ୍ ଏଜର ଟୋକା। ସେ କହିଲା, ସଦାପ୍ରଭୁ ଆଜି ଯୁଦ୍ଧ କରିବେ। ପ୍ରଭୁଙ୍କ ଲୋକମାନେ, ଆପଣ ବିଶ୍ୱାସର ମିରାକେଲ ଦେଖିବା ପାଇଁ ଚାହାନ୍ତି, ତିନିଟା ବିଷୟ ଧ୍ୟାନ ରଖିବେ। ଏକ ହେଲା ପବିତ୍ର। ପାପ ବିଷୟ ପାଇଁ ତୁମେ କେବେ ହେଲେ ବିଶ୍ୱାସର ଯୁଦ୍ଧ କରିପାରିବ ନାହିଁ। ଯେହେତୁ ଶୁଚି ବିବେକ ଧରି ରଖ, ତାହା ଧରି ନ ରଖିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଛି। ପ୍ରଥମ ତୀମଥି 1:19 ପଢିବା ଦରକାର ନାହିଁ। ଶୁଚି ବିବେକ, ପବିତ୍ରତା ବିନା ବିଶ୍ୱାସର ମିରାକେଲ ଦେଖିପାରିବ ନାହିଁ। ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିବ, ଅଧାର୍ମିକ ନୁହେଁ। ଦ୍ୱିତୀୟ, ବିଶ୍ୱାସର କର୍ମ ଦେଖିବା ପାଇଁ ହେଲେ ଆପଣଙ୍କୁ ବହୁତ ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ ଆଉ ବିଶ୍ୱାସରେ ଧନ୍ୟବାଦ ଦେବାକୁ ପଡ଼ିବ, ପ୍ରଭୁ, ତୁମେ ଦେଇଦେଲ। ମୁଁ ଅନେକ ଥର ଏହା କରିଅଛି ଅନେକ ସମସ୍ୟାକୁ ଜୟ ପାଇବା ପାଇଁ। Hallelujah, hallelujah, praise the Lord. ଇସ୍ରାଏଲୀୟ ମାନେ ଯିରୀହୋ କାନ୍ଥ ଚାରିପଟେ କଣ କଲେ? ଧନ୍ୟବାଦ କଲେ, ଧନ୍ୟବାଦ କଲେ, ପରେ କାନ୍ଥ ପଡ଼ିଲା। ପ୍ରଥମେ ଧନ୍ୟବାଦ ଦିଅନ୍ତୁ, ତାପରେ ମିରାକେଲ ଦେଖିବେ। ପ୍ରଥମେ ବିଶ୍ୱାସରେ କୁହନ୍ତୁ, ତାପରେ ମିରାକେଲ ଆପଣ ଦେଖିବେ। ଯାହା ଦାଉଦ ପ୍ରଥମେ କହିଲା, ତାହା ଦାଉଦ କରିଲା। ଯାହା ଅବ୍ରାହମ କହିଲା, ତାହା ଅବ୍ରାହମ ଦେଖିଲା। Praise the Lord. Hallelujah. ଏଣୁ ଜଣେ ଜଣେ ବଡ ଲୋକକୁ ଦେଖନ୍ତୁ ନାହିଁ, ଏତେ ବଡ ବଡ ଲୋକ ହେଇପାରୁନାହାନ୍ତି, ମୁଇଁ ଗୋଟେ ପାରିବି କି? No, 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 no. ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ତୁମେ ଛୋଟ ବାଳକ ହୁଅ, ବାଳିକା ହୁଅ, ପ୍ରଭୁ ଯଦି ତୁମ ସାଙ୍ଗରେ ଅଛନ୍ତି, ତୁମେ ବଡ କାମ କରିପାରିବ, ଯାହା ବଡ ବଡ ପ୍ରଭୁଙ୍କ ଲୋକ କରିପାରୁନାହାନ୍ତି। ହାଲେଲୁୟା। ବିଶ୍ୱାସର ଯୁଦ୍ଧ କରିବା ପାଇଁ ହେଲେ ନମ୍ବର 1 ପବିତ୍ରତା, ନମ୍ବର 2 ବିଶ୍ୱାସ, ନମ୍ବର 3 ପ୍ରାର୍ଥନା ଜୀବନ। ଏ ତିନି ଗୋଟି ବିଷୟ ମିଶିଗଲା ମାନେ ମିରାକେଲ ଷ୍ଟାର୍ଟ ହେବାକୁ ଲାଗିବ। ମୁଁ ଆପଣଙ୍କୁ ଗୋଟିଏ କଥା କହିକି ସମାପ୍ତ କରୁଛି। ଆପଣଙ୍କର ସମସ୍ୟା ଗୋଟେ ଡାଏରୀରେ ଲେଖନ୍ତୁ। ସେ ଡାଏରୀର ନାଁ ଦିଅନ୍ତୁ Prayer with Faith. Prayer with Faith. ଗୋଟେ ଗୋଟେ ସମସ୍ୟା ଲେଖନ୍ତୁ। ଆଉ ଥରେ କହୁଛି, ପାପ ବିଷୟ ନାହିଁ, ଭୋଗ ବିଳାସର ନାହିଁ, କନ୍ୟା ପାଇଁ, ମାଇଜି ପାଇଁ, ନା ବୟଫ୍ରେଣ୍ଡ ପାଇଁ, ଗର୍ଲଫ୍ରେଣ୍ଡ ପାଇଁ, ଧନ ସମ୍ପତ୍ତି ପାଇଁ, ଯାହା ତୁମେ ଏସ୍ କରିବ। No, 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 that should be your need. ହଁ, ତୁମ ସ୍ତ୍ରୀର ରୋଗ ହେଇଛି, ତୁମ ସ୍ୱାମୀର ସମସ୍ୟା ହେଇଛି, ତୁମ ପରିବାର ଋଣରେ ପଡ଼ିଛ, ତୁମ ଘରେ ଅଶାନ୍ତି ଅଛି, ତୁମ ପୁଅ ବିଗିଡ଼ି ଯାଇଛି, ତୁମ ସ୍ୱାମୀ ମଦ ପିଉଛି, ତୁମ ଝିଅ ଚରିତ୍ରହୀନ ହେଇଗଲା। ଏ ଗୋଟିଏ ଗୋଟିଏ ବିଷୟ ପାଇଁ ବିଶ୍ୱାସର ଯୁଦ୍ଧ ଷ୍ଟାର୍ଟ କରନ୍ତୁ। ପ୍ରତିଦିନ ଆଣ୍ଠୁ ମାଡ଼ନ୍ତୁ, ପ୍ରତିଦିନ ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ପ୍ରଭୁ, ତୁମେ ତାକୁ ବଦଳାଇଲ। କିଛି ଦିନ ଭିତରେ ତୁମେ ମିରାକେଲ ଦେଖିବାକୁ ଲାଗିବ, ସେ ପରିବର୍ତ୍ତନ ହେଇଯିବ। ହାଲେଲୁୟା। ଗଲିଆଦ ହାରିବ, ଦାଉଦ ଜିତିବେ। ଦାଉଦର ପରମେଶ୍ୱର ମରି ନାହାନ୍ତି, ସେ ଜୀବିତ ଅଟନ୍ତି। ଆଉ ସେ ଯେତିକି ଦାଉଦକୁ ପ୍ରେମ କରନ୍ତି, ସେତିକି ଆପଣଙ୍କୁ ବି ପ୍ରେମ କରନ୍ତି। ଆଉ ଆପଣ ମଧ୍ୟ ମିରାକେଲ ଦେଖିପାରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟରେ। ଚକ୍ଷୁ ବନ୍ଦ କରିବା।